FSO, Food Safety Officer ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟ ବାହାରିଛି। ଏଥିରେ ଆପଣ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ ଏବଂ ଏଥିରେ ଅଲ୍ ଇଣ୍ଡିଆର ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ 92,300 ପର୍ଯ୍ୟନ୍ତ ମିଳିପାରିବ। ଏଥିପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କ'ଣ ରହିଛି, କ'ଣ ରହିଛି ଆପ୍ଲାଏ ପ୍ରୋସେସ୍, କେମିତି ହେବ ସିଲେକ୍ସନ୍, ଡେଟ୍ କ'ଣ ରହିଛି, ସବୁକିଛି ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, କାରଣ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସୁଥିବା ଛୋଟରୁ ଛୋଟ ଜବ୍ ଅପଡ଼େଟ୍ ଆମେ ଆପଣଙ୍କୁ ଜଣାଇ ପାରିବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଅର୍ଗାନାଇଜେସନ୍ ନେମ୍ ଦେଖିବା, ତାହେଲେ ଏଇଟା ଫୁଡ୍ ଡିପାର୍ଟମେଣ୍ଟ ତରଫରୁ ଭର୍ତ୍ତିଟି ବାହାରିଛି। ପୋଷ୍ଟ ନେମ୍ ଏଠି ଯଦି ଦେଖିବା, ତାହେଲେ ଫୁଡ୍ ସେଫ୍ଟି ଅଫିସର, FSOରେ ଆପଣଙ୍କର ଜବ୍ ରିକ୍ୱାରମେଣ୍ଟଟି ଆସିଛି। ଟୋଟାଲ୍ ପୋଷ୍ଟ କଥା ଯଦି ଆମେ ଦେଖିବା, ତାହେଲେ ଭେରିୟସ୍ ପୋଷ୍ଟରେ ଏଠି ରିକ୍ୱାରମେଣ୍ଟ ରହିଛି। ଆପ୍ଲାଏ ମୋଡ଼୍ ଯଦି ଦେଖିବା, ତାହେଲେ ଏଠି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏବେ ଦେଖିବା ହୁ can apply. ଏଠି ଅଲ୍ ଇଣ୍ଡିଆର ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଏଥିରେ ସିଲେକ୍ଟ ହୋଇଛନ୍ତି ଏବଂ ଆପଣ ଏଥିରେ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି 29,200ରୁ 92,300 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ମିଳିପାରିବ। ଏବେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଏଠି 18 ବର୍ଷ ମିନିମମ୍ ରଖାଯାଇଛି ଏବଂ ମ୍ୟାକ୍ସିମମ୍ ଏଠି 37 ବର୍ଷ ରଖାଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଏବେ ଦେଖିବା କ୍ୱାଲିଫିକେସନ୍। ଯଦି ଆପଣ କୌଣସି ବି ଗ୍ରେଡ଼୍ରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଏଠି ରିଟିନ୍ ଏକ୍ଜାମ୍ ଅଛି, ତାପରେ ଅଛି ଡକୁମେଣ୍ଟ ଭେରିଫିକେସନ୍। ରିଟିନ୍ ଏକ୍ଜାମ୍ ଦ୍ୱାରା ଆପଣଙ୍କର ଏଠି ସିଲେକ୍ସନ୍ କରାଯିବ। ତାପରେ ଆସନ୍ତୁ ଦେଖିଦେବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ କ'ଣ ଦରକାର। ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ ଦରକାର, ତା ସହିତ 10th certificate, registered mobile number, email ID, passport size photo, signature, caste certificate, ଏସବୁ ସାର୍ଟିଫିକେଟ୍ ଦରକାର ହେବ। ଏବେ ଦେଖିବା how to apply. ଆପଣ ଏଥିରେ ଅଫିସିଆଲ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ରିକ୍ୱାରମେଣ୍ଟର ଅଫିସିଆଲ ୱେବସାଇଟ୍ ସହିତ ଆପ୍ଲାଏ ଲିଙ୍କ୍ ଏବଂ ଅଫିସିଆଲ ନୋଟିଫିକେସନ୍ର ଲିଙ୍କ୍ ଦେଇଦେଇଛୁ। ଆପଣ ସେଠିକି ଯାଇ ଚେକ୍ କରିପାରିବେ। ଏବେ ଦେଖିବା important date. Apply date already start ହୋଇସାରିଲାଣି 9 ମାର୍ଚ୍ଚରୁ ଏବଂ ଏହାର କ୍ଲୋଜିଂ ଡେଟ୍ ଅଛି 29 ମାର୍ଚ୍ଚ। ଅଧିକ ସମୟ ବଞ୍ଚି ନାହିଁ, ତ ତୁରନ୍ତ ଏଥିରେ ଆପ୍ଲାଏ କରିଦିଅନ୍ତୁ ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ଏ ଥିଲା ଫୁଲ୍ ଡିଟେଲ୍। ଯଦି କୌଣସି ସନ୍ଦେହ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।